ଶାନ୍ତି। 30 ଜୁଲାଇ 2023ର ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 25/3/95। ମୁରଲୀର ସାରାଂଶ। ବ୍ରାହ୍ମଣ ଜୀବନର ସର୍ବଶ୍ରେଷ୍ଠ ସମ୍ପତ୍ତି ସଂକଳ୍ପ। ବ୍ରାହ୍ମଣ ଜୀବନର ସର୍ବଶ୍ରେଷ୍ଠ ସମ୍ପତ୍ତି ସଂକଳ୍ପ। ଆଜି ବାପଦାଦା ଚାରିଆଡ଼ର ପିଲାମାନଙ୍କର ସମ୍ପତ୍ତିର ଖାତା ଗୁଡ଼ିକୁ ଦେଖୁଥିଲେ। ପ୍ରତ୍ୟେକ ପିଲାକୁ ସମ୍ପତ୍ତି ମଧ୍ୟ ବହୁତ ମିଳିଛି ଏବଂ ଅବିନାଶୀ ତଥା ଅଗଣିତ ସମ୍ପତ୍ତି ମିଳିଛି। କେବଳ ଏହି ଜନ୍ମ ପାଇଁ ନୁହେଁ, କିନ୍ତୁ ଅନେକ ଜନ୍ମର ଗ୍ୟାରେଣ୍ଟି ମଧ୍ୟ ଅଛି। ଏବେ ମଧ୍ୟ ସମ୍ପତ୍ତି ସାଥିରେ ଅଛି ଏବଂ ଆଗକୁ ମଧ୍ୟ ସାଥିରେ ରହିବ। ତେବେ ଆଜି ବିଶେଷ କରି ଯାହା ସବୁଠାରୁ ଶ୍ରେଷ୍ଠ ସମ୍ପତ୍ତି ଏବଂ ସର୍ବ ସମ୍ପତ୍ତି ପ୍ରାପ୍ତ କରିବାର ବିଶେଷ ଆଧାର ମଧ୍ୟ ଅଟେ, ତାକୁ ହିଁ ବିଶେଷ କରି ଦେଖୁଥିଲେ ଯେ ସମସ୍ତଙ୍କ ଖାତାରେ ଜମା କେତେ ଅଛି। ମିଳିଛି ତ ଅଗଣିତ, କିନ୍ତୁ ଜମା କେତେ ଅଛି? ତେବେ ସବୁଠାରୁ ଶ୍ରେଷ୍ଠ ସମ୍ପତ୍ତି ହେଲା ସଂକଳ୍ପ ରୂପୀ ସମ୍ପତ୍ତି ଏବଂ ତୁମ ସମସ୍ତଙ୍କର ଶ୍ରେଷ୍ଠ ସଂକଳ୍ପ ହିଁ ବ୍ରାହ୍ମଣ ଜୀବନର ଆଧାର। ଏହି ସଂକଳ୍ପ ରୂପୀ ସମ୍ପତ୍ତି ବହୁତ ଶକ୍ତିଶାଳୀ ମଧ୍ୟ ଅଟେ। ସଂକଳ୍ପ ଦ୍ୱାରା ତୁମେମାନେ ଗୋଟିଏ ସେକେଣ୍ଡ ଠାରୁ ମଧ୍ୟ କମ୍ ସମୟରେ ପରମଧାମ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ଯାଇପାରିବ। ସଂକଳ୍ପ ଶକ୍ତି ଗୋଟିଏ ଅଟୋମେଟିକ୍ ରକେଟ୍ ଠାରୁ ମଧ୍ୟ ତୀବ୍ର ଗତିଶୀଳ ରକେଟ୍ ଅଟେ, ଯାହା ଆଧାରରେ ଯେଉଁଠି ଇଚ୍ଛା ସେଠାରେ ପହଞ୍ଚି ପାରିବ। ଚାହେ ବସିଥାଅ ବା କୌଣସି କର୍ମ କରୁଥାଅ, କିନ୍ତୁ ସଂକଳ୍ପ ରୂପୀ ସମ୍ପତ୍ତି ଆଧାରରେ ବା ଶକ୍ତି ଆଧାରରେ ଯେଉଁ ଆତ୍ମା ପାଖରେ ପହଞ୍ଚିବାକୁ ଚାହିଁବ, ତା ନିକଟରେ ନିଜକୁ ଅନୁଭବ କରିପାରିବ। ଯେଉଁ ସ୍ଥାନରେ ପହଞ୍ଚିବାକୁ ଚାହିଁବ, ସେଠାରେ ପହଞ୍ଚି ପାରିବ। ଯେଉଁଭଳି ସ୍ଥିତିକୁ ଆପଣାଇବାକୁ ଚାହିଁବ, ଚାହେ ଶ୍ରେଷ୍ଠ ସ୍ଥିତି ହେଉ ବା ସୁଖଦାୟୀ ସ୍ଥିତି ହେଉ, ଚାହେ ବ୍ୟର୍ଥ ହେଉ ବା ଦୁର୍ବଳ ସ୍ଥିତି ହେଉ, ମାତ୍ର ଗୋଟିଏ ସେକେଣ୍ଡର ସଂକଳ୍ପରେ ହିଁ ଖୁସି ସମାପ୍ତ ହୋଇଯିବ ଏବଂ ତୁମ ସ୍ଥିତିରେ ଦୁଃଖର ଚିହ୍ନ ଦେଖାଯିବ। କିନ୍ତୁ ଦୁଇଟି ଯାକ ସ୍ଥିତିର ଆଧାର ହେଲା ସଂକଳ୍ପ। ଯୋଗରେ ବସିବା ସମୟରେ ମଧ୍ୟ ସଂକଳ୍ପ ଆଧାରରେ ହିଁ ନିଜର ସ୍ଥିତିକୁ ନିର୍ମାଣ କରୁଛ। ମୁଁ ବିନ୍ଦୁ ଅଟେ, ମୁଁ ଫରିସ୍ତା ଅଟେ, ଏହି ସବୁ ସ୍ଥିତିକୁ ସଂକଳ୍ପ ଦ୍ୱାରା ହିଁ ନିର୍ମାଣ କରୁଛ ନା? ତେଣୁ ସଂକଳ୍ପ କେତେ ଶକ୍ତିଶାଳୀ ଅଟେ। ଏହି ଜ୍ଞାନର ଆଧାର ମଧ୍ୟ ସଂକଳ୍ପ ହିଁ ଅଟେ। ମୁଁ ଆତ୍ମା ଅଟେ, ଶରୀର ନୁହେଁ, ଏହିଭଳି ସଂକଳ୍ପ କରୁଛ। ସାରା ଦିନ ମନ ବୁଦ୍ଧିକୁ ଶୁଦ୍ଧ ସଂକଳ୍ପ ଦେଉଛ ବା ମନନ ଚିନ୍ତନରେ ଶୁଦ୍ଧ ସଂକଳ୍ପ ହିଁ କରୁଛ। ତେଣୁ ମନନ ଶକ୍ତିର ଆଧାର ମଧ୍ୟ ସଂକଳ୍ପ ଶକ୍ତି। ଧାରଣା କରିବାରେ ମଧ୍ୟ ମନବୁଦ୍ଧିକୁ ସଂକଳ୍ପ ଦେଉଛ ଯେ ଆଜି ମୋତେ ସହନ ଶକ୍ତିକୁ ଧାରଣ କରିବାକୁ ହେବ। ତେଣୁ ଧାରଣାର ଆଧାର ମଧ୍ୟ ସଂକଳ୍ପ ଅଟେ। ସେବା କରୁଛ, ସେବାର ଯୋଜନା ତିଆରି କରୁଛ, ସେଥିରେ ମଧ୍ୟ ଶୁଦ୍ଧ ସଂକଳ୍ପ ହିଁ ଚାଲୁଛି ନା? ଶୁଦ୍ଧ ସଂକଳ୍ପ ଦ୍ୱାରା ହିଁ ସେବାର ଯୋଜନା ତିଆରି କରିଥାଅ। ତୁମର ଅନୁଭବ ତ ଅଛି ନା? ତେଣୁ ବ୍ରାହ୍ମଣ ଜୀବନର ବିଶେଷ ଶ୍ରେଷ୍ଠ ସମ୍ପତ୍ତି ହେଲା ସଂକଳ୍ପ ରୂପୀ ସମ୍ପତ୍ତି। ଯଦି ତୁମେମାନେ ସଂକଳ୍ପ ରୂପୀ ସମ୍ପତ୍ତିକୁ ସଫଳ କରୁଛ, ତେବେ ତୁମର ସ୍ଥିତି ଦ୍ୱାରା ତୁମର କର୍ମ ସାରା ଦିନ ବହୁତ ଭଲ ରହୁଛି। କିନ୍ତୁ ସେହି ସଂକଳ୍ପ ରୂପୀ ସମ୍ପତ୍ତିକୁ ଯଦି ବ୍ୟର୍ଥରେ ହରାଇ ଦେଉଛ, ତେବେ ଫଳ କ'ଣ ମିଳୁଛି? ଯେଉଁଭଳି ସ୍ଥିତି ଚାହୁଁଛ, ତାହା ହୋଇପାରୁନାହିଁ। ଏବଂ ତୁମେମାନେ ଜାଣିଛ ଯେ ବ୍ୟର୍ଥ ସଂକଳ୍ପ ବୁଦ୍ଧିକୁ ମଧ୍ୟ ଦୁର୍ବଳ କରିଦିଏ ଏବଂ ସ୍ଥିତିକୁ ମଧ୍ୟ ଦୁର୍ବଳ କରିଦିଏ। ଯାହାର ବ୍ୟର୍ଥ ସଂକଳ୍ପ ଚାଲୁଥାଏ, ତାର ବୁଦ୍ଧି ଦୁର୍ବଳ ହୋଇଯାଏ ଏବଂ ସେ ଦ୍ୱନ୍ଦ୍ୱ ଭିତରେ ରହିଥାଏ। ତାର ନିର୍ଣ୍ଣୟ ଠିକ୍ ହୁଏ ନାହିଁ। ସେ ସବୁବେଳେ ସଂଶୟ ଭିତରେ ରହିଥାଏ। କ'ଣ କରିବି, କ'ଣ ନ କରିବି, ସ୍ପଷ୍ଟ ନିର୍ଣ୍ଣୟ କରିପାରେ ନାହିଁ। ଏବଂ ବ୍ୟର୍ଥ ସଂକଳ୍ପର ଗତି ବହୁତ ତୀବ୍ର ମଧ୍ୟ ହୋଇଥାଏ। ବ୍ୟର୍ଥ ସଂକଳ୍ପର ଅନୁଭବ ତ ସମସ୍ତଙ୍କର ଥିବ ନା?
ବିକଳ୍ପ ନୁହେଁ, କିନ୍ତୁ ବ୍ୟର୍ଥ ସଂକଳ୍ପର ଅନୁଭବ ତ ସମସ୍ତଙ୍କର ଅଛି ନା? ତେଣୁ ତୀବ୍ର ଗତି ହୋଇଥିବା କାରଣରୁ ତାକୁ ନିୟନ୍ତ୍ରଣ କରିପାରନ୍ତି ନାହିଁ। ତେବେ ଦୁଃଖୀ ହୋଇଯିବା, ଖୁସି ହୋଇଯିବା, ମନ ଉଦାସ ରହିବା ଏବଂ ଜୀବନ ନୀରସ ଅନୁଭବ ହେବା, ଏସବୁ ହେଲା ବ୍ୟର୍ଥ ସଂକଳ୍ପର ଲକ୍ଷଣ। କେତେକଙ୍କୁ ତ ଜଣା ହିଁ ପଡ଼େ ନାହିଁ ଯେ ମୋର ସ୍ଥିତି ଏହିଭଳି କାହିଁକି ହେଲା। ସେମାନେ କେବଳ ମୋଟା ମୋଟା କଥାକୁ ଦେଖିଥାନ୍ତି ଯେ ମୁଁ ତ କୌଣସି ବିକର୍ମ କରିନାହିଁ, କୌଣସି ଭୁଲ ମଧ୍ୟ କରିନାହିଁ, ପୁଣି ବି ଖୁସି କମ୍ କାହିଁକି ହୋଇଯାଉଛି, ଉଦାସୀ କାହିଁକି ଆସୁଛି, ଜୀବନରେ ମଜା ଆସୁନାହିଁ କାହିଁକି, ମନ କେଉଁଠି ବି ଲାଗୁନାହିଁ, କାରଣ କ'ଣ? ବିକର୍ମକୁ ଦେଖନ୍ତି, ବିକଳ୍ପ ଅର୍ଥାତ୍ ବିକାରଯୁକ୍ତ ସଂକଳ୍ପକୁ ଦେଖିଥାନ୍ତି, ବଡ଼ ବଡ଼ ଭୁଲକୁ ଚେକ୍ କରିଥାନ୍ତି, କିନ୍ତୁ ଏହି ସୂକ୍ଷ୍ମ ଭୁଲଟି ବ୍ୟର୍ଥରେ ସମ୍ପତ୍ତି ହରାଇବା କାରଣରୁ ହିଁ ହୋଇଥାଏ। ନିଶ୍ଚିତ ଭାବରେ ଅଦରକାରୀ ସଂକଳ୍ପର ଖାତା ବା ବ୍ୟର୍ଥରେ ନଷ୍ଟ କରିବାର ଖାତା ବୃଦ୍ଧି ହୋଇଯାଇଛି। ଯେପରି ଶାରୀରିକ ରୋଗ ପ୍ରଥମେ ବଡ଼ ରୂପରେ ହୋଇନଥାଏ, ଛୋଟିଆ ରୂପରେ ହୋଇଥାଏ, କିନ୍ତୁ ଧୀରେ ଧୀରେ ବଢ଼ି ବଢ଼ି ଛୋଟରୁ ବଡ଼ ହୋଇଯାଏ ଏବଂ ସେତେବେଳେ ତାର ବଡ଼ ରୂପ ହିଁ ଦେଖାଯାଏ, ଛୋଟିଆ ରୂପ ଦେଖାଯାଏ ନାହିଁ। ସେହିପରି ଏହି ବ୍ୟର୍ଥର ଖାତା ବା ନଷ୍ଟ କରିବାର ଖାତା ଧୀରେ ଧୀରେ ବଢ଼ି ବଢ଼ି ଚାଲିଥାଏ। ପାପର ଖାତା ଅଲଗା, କିନ୍ତୁ ଏହା ହେଉଛି ସମ୍ପତ୍ତିକୁ ନଷ୍ଟ କରିବାର ଖାତା। ପାପ ତ ସ୍ପଷ୍ଟ ଭାବରେ ଦେଖାଯାଇଥାଏ, ସେଥିପାଇଁ ହୃଦବୋଧ କରିନେଇଥାନ୍ତି, ଆଜି ଏହି ପାପ ହୋଇଗଲା, ସେଥିପାଇଁ ଖୁସି ନଷ୍ଟ ହୋଇଗଲା। କିନ୍ତୁ ବ୍ୟର୍ଥରେ ନଷ୍ଟ କରିବାର ଖାତାର ଚେକିଂ ବହୁତ କମ୍ ହୋଇଥାଏ। କିନ୍ତୁ ତୁମେ ଭାବିଥାଅ, ଚାଲ ଆଜିର ଦିନଟି ମଧ୍ୟ ବିତିଗଲା, ଭଲ ହେଲା, ସେଭଳି କୌଣସି ଭୁଲ କରିନାହିଁ। କିନ୍ତୁ ଏକଥା ଚେକ୍ କରିନାହଁ ଯେ ନିଜର ସଂକଳ୍ପ ରୂପୀ ଶ୍ରେଷ୍ଠ ସମ୍ପତ୍ତିକୁ ଜମା କରିଛି ନା ବ୍ୟର୍ଥରେ ହରାଇଛି। ଯଦି ଜମା ହୋଇନଥିବ, ତେବେ ବ୍ୟର୍ଥରେ ନଷ୍ଟ କରିବାର ଖାତା ବଢ଼ିଯାଇଥିବ ନା? ଭିତରେ ଭିତରେ ଭାବୁଛ ଯେ ମୁଁ ବହୁତ କିଛି କରୁଛି, କିନ୍ତୁ ନିଜର ଖାତାକୁ ଚେକ୍ କର ଯେ ଆଜି ମୁଁ କେଉଁ କେଉଁ ସମ୍ପତ୍ତିକୁ ଜମା କରିଛି। କ'ଣ ଚେକ୍ କରିବା ଜଣାଅଛି? ନିଜର ଚେକର ଅଟ ନା ଅନ୍ୟମାନଙ୍କର ଚେକର ଅଟ? କାହିଁକି ନା ନିଜକୁ ଭିତରେ ଭିତରେ ଦେଖିବାକୁ ପଡ଼ିଥାଏ, ତେବେ ଯାଇ ସହଜ ହୋଇଥାଏ। ତେଣୁ ବାପଦାଦା ଦେଖୁଥିଲେ ଯେ ବିଶେଷ ଭାବରେ ଶ୍ରେଷ୍ଠ ସଂକଳ୍ପ ରୂପୀ ସମ୍ପତ୍ତି ବ୍ୟର୍ଥରେ ବହୁତ ନଷ୍ଟ ହେଉଛି, ଜଣା ହିଁ ପଡ଼ୁନାହିଁ ଯେ ବ୍ୟର୍ଥରେ ଗଲା ନା ସମର୍ଥ ହେଲା। ବ୍ରହ୍ମା ବାବାଙ୍କୁ ମିତବ୍ୟୟିତାର ଅବତାର କୁହାଯାଉଛି। ତାହାହେଲେ ତୁମେମାନେ ସବୁ କ'ଣ ଅଟ? ତୁମେମାନେ ମଧ୍ୟ ଏଥିରେ ମାଷ୍ଟର ଅଟ ନା ନୁହେଁ? ମିତବ୍ୟୟିତା ଅର୍ଥାତ୍ କମ୍ ଖର୍ଚ୍ଚ କରିବା ଜଣା ନାହିଁ କି? ଖର୍ଚ୍ଚ କିପରି କରିବ ଜାଣିଛ? ଏମିତି ବି ଡବଲ ବିଦେଶୀମାନଙ୍କୁ ଲୌକିକ ଜୀବନରେ ଜମା ଖାତାକୁ ବଢ଼ାଇବା କମ୍ ଜଣାଅଛି। ଖାଇ ପିଇ ଖର୍ଚ୍ଚ କରିଦେଲେ ବାସ୍, ଖାତା ଖାଲି, ବ୍ୟାଙ୍କ ବାଲାନ୍ସ କମ୍ ରଖନ୍ତି। କିନ୍ତୁ ଏଥିରେ ତ ଇକୋନୋମି ଅର୍ଥାତ୍ ମିତବ୍ୟୟିତାର ଅବତାର ହେବାକୁ ପଡ଼ିବ। ତେବେ ବାପଦାଦା ଦେଖୁଥିଲେ ଯେ ଯେତିକି ମିଳୁଛି ସେହି ଅନୁସାରେ ଯେତିକି ସଂକଳ୍ପ ରୂପୀ ଶ୍ରେଷ୍ଠ ସ୍ଥିତି ଜମା ହେବା ଉଚିତ, ସେତିକି ନାହିଁ। ବ୍ୟର୍ଥର ହିସାବ ଅଧିକା ଥିବାର ଦେଖିଲେ। ଯଦି ସଂକଳ୍ପ ବ୍ୟର୍ଥ ହେଲା, ତେବେ ଅନ୍ୟ ସବୁ ସମ୍ପତ୍ତି ସ୍ୱତଃ ହିଁ ବ୍ୟର୍ଥ ହୋଇଯିବ। ଯଦି ସଂକଳ୍ପ ବ୍ୟର୍ଥ ହେଲା, ତେବେ କର୍ମ ଏବଂ ବାଣୀ କ'ଣ ହେବ? ବ୍ୟର୍ଥ ହିଁ ହେବ ନା? କାରଣ ସଂକଳ୍ପ ହେଲା ମୂଳଦୁଆ। ତେଣୁ ସଂକଳ୍ପକୁ ଚେକ୍ କର, ହାଲୁକା ଛାଡ଼ିଦିଅ ନାହିଁ। ଠିକ୍ ଅଛି, କେବଳ 2 ମିନିଟ୍ ତ ନଷ୍ଟ ହୋଇଛି, ବେଶୀ ହୋଇନାହିଁ। କିନ୍ତୁ ସେହି 2 ମିନିଟ୍ ଭିତରେ ଚେକ୍ କର କେତେ ସଂକଳ୍ପ କରିଛ। ବ୍ୟର୍ଥ ସଂକଳ୍ପର ଗତି ତ ତୀବ୍ର ହୋଇଥାଏ ନା? ଗୋଟିଏ ସେକେଣ୍ଡରେ ଆବୁରୁ ଆମେରିକା ପର୍ଯ୍ୟନ୍ତ ପହଞ୍ଚିଯିବ। ଏମିତିରେ ପହଞ୍ଚିବାକୁ କେତେ ଘଣ୍ଟା ଲାଗୁଛି? ତେଣୁ ଏତିକି କ୍ଷିପ୍ର ଗତିଶୀଳ ଅଟେ। ଏବେ ସେହି ଗତି ଅନୁସାରେ ଚେକ୍ କର। ନିଜର ସଂକଳ୍ପ ଶକ୍ତିକୁ ସଞ୍ଚୟ କର ଏବଂ ରାତିରେ ଶୋଇବା ସମୟରେ ଚେକ୍ କର। ଯଦି ବିଶେଷ ଭାବରେ ଧ୍ୟାନ ଦେଇ କୌଣସି ବି ଜିନିଷକୁ ସଞ୍ଚୟ କରିବ, ତେବେ ସଞ୍ଚୟର ମାତ୍ରା ବହୁତ କମ୍ ହୋଇଥିଲେ ମଧ୍ୟ ତାର ଖୁସି ଅଲଗା ହୋଇଥାଏ। ଯଦି 10 ପାଉଣ୍ଡ ବା ଡଲାର ଖର୍ଚ୍ଚ ହେବାର ଅଛି, କିନ୍ତୁ ତୁମେ 1 ପାଉଣ୍ଡ ବା ଡଲାର ବଞ୍ଚାଇ ଦେଲ, ତେବେ ସେହି 1 ପାଉଣ୍ଡ ପାଇଁ ମଧ୍ୟ ବହୁତ ଖୁସି ଲାଗିବ ଯେ ମୁଁ ବଞ୍ଚେଇ ଦେଇଛି। ତେଣୁ ନିଜର ସଂକଳ୍ପ ଉପରେ ନିୟନ୍ତ୍ରଣ ଶକ୍ତି ରଖ। ଏ କଥାକୁ କୁହ ନାହିଁ ଯେ ମୁଁ ତ ଚାହୁଁନଥିଲି, ମୁଁ ତ ବୁଝିପାରୁଛି, କିନ୍ତୁ କ'ଣ କରିବି, ହୋଇଯାଉଛି। ତେବେ କିଏ କହୁଛି ହୋଇଯାଉଛି, ମାଲିକ ନା ଚାକିରିଆ? ମାଲିକର କଣ୍ଟ୍ରୋଲରେ ତ ସମସ୍ତେ ଥାଆନ୍ତି ନା। ଯଦି ମାଲିକକୁ ମଧ୍ୟ କେହି ଧୋକା ଦେଇଦେଉଛି, ତେବେ ସେ କି ମାଲିକ? ତେଣୁ ଏହାକୁ ଚେକ୍ କର, ମୋ ଭିତରେ କଣ୍ଟ୍ରୋଲିଂ ପାୱାର ଅଛି ତ? ଗୋଟିଏ ହେଲା ସଞ୍ଚୟ କର, ନଷ୍ଟ ହେବା ପରିବର୍ତ୍ତେ ଶ୍ରେଷ୍ଠ ଖାତାରେ ଜମା କର ଏବଂ ଦ୍ୱିତୀୟରେ ଯଦି ସଞ୍ଚୟ କରିପାରୁନାହଁ, ତେବେ ବ୍ୟର୍ଥ ସଂକଳ୍ପକୁ ସମର୍ଥ ସଂକଳ୍ପରେ ପରିବର୍ତ୍ତନ କରିଦିଅ। ଯଦି କଣ୍ଟ୍ରୋଲ କରିପାରୁନାହଁ, ତେବେ ପରିବର୍ତ୍ତନ ତ କରିପାରିବ ନା? ତାର ଗତିକୁ ତୁରନ୍ତ ପରିବର୍ତ୍ତନ କରିଦିଅ, ନଚେତ ଅଭ୍ୟାସରେ ପରିଣତ ହୋଇଯିବ। ଯଦି ଗୋଟିଏ ଘଣ୍ଟାକୁ ମଧ୍ୟ ଚେକ୍ କରିବ, ତେବେ ଦେଖିବ ସେହି ଗୋଟିଏ ଘଣ୍ଟା ଭିତରେ 5-10 ମିନିଟରେ ଯେତିକି ସଂକଳ୍ପ ବ୍ୟର୍ଥରେ ଯାଉଥିଲା, ସେହି 5 ମିନିଟ୍ ମଧ୍ୟ ଯଦି ବ୍ୟର୍ଥ ପରିବର୍ତ୍ତେ ଶ୍ରେଷ୍ଠ ଖାତାରେ ଜମା ହୋଇଗଲା, ତେବେ 12 ଘଣ୍ଟାରେ 5-5 ମିନିଟ୍ ହିସାବରେ କେତେ ଜମା ହୋଇଯିବ ଏବଂ କେତେ ଖୁସି ଲାଗିବ। ତେବେ ଶ୍ରେଷ୍ଠ ସଂକଳ୍ପର ଖାତା ଯେତିକି ଜମା ହୋଇଥିବ, ସମୟ ଅନୁସାରେ ସେହି ଜମା ଖାତା କାମରେ ଆସିବ। ନଚେତ୍ ଯେପରି ସ୍ଥୂଳ ଧନ ଯଦି ଜମା ରଖି ନଥାନ୍ତି, ତେବେ ସମୟ ଅନୁସାରେ ଧୋକା ଖାଇଯାଆନ୍ତି, ସେହିପରି ଏଠାରେ ମଧ୍ୟ ଯେତେବେଳେ କୌଣସି ବଡ଼ ପରୀକ୍ଷା ଆସିଯାଏ, ସେତେବେଳେ ମନ ବୁଦ୍ଧି ବିଲକୁଲ ଖାଲି ଲାଗିଥାଏ, ଶକ୍ତିହୀନ ଅନୁଭବ ହୋଇଥାଏ। ତେବେ କ'ଣ କରିବ? ଜମା କରିବା ଶିଖ। ଆସନ୍ତା ବର୍ଷକୁ ଯେପରି ସମସ୍ତଙ୍କର ଶ୍ରେଷ୍ଠ ସଂକଳ୍ପର ଜମା ଖାତା ଭରପୁର ଥିବ, ଖାଲି ଖାଲି ଦେଖାଯାଉନଥିବ। ଏହି ଶ୍ରେଷ୍ଠ ସଂକଳ୍ପ ରୂପୀ ସମ୍ପତ୍ତି ହିଁ ଶ୍ରେଷ୍ଠ ପ୍ରାରବ୍ଧର ଆଧାର ହେବ। ତେଣୁ ଜମା କରିବା ଜଣା ଅଛି ତ? ରାଜଯୋଗର ଅର୍ଥ ହେଲା ଚେକ୍ କରିବା ମଧ୍ୟ ଜଣାଥିବ ଏବଂ ଜମା କରିବା ମଧ୍ୟ ଜଣାଥିବ। ଯାହାର ଖାତାରେ ଜମା ହେଉଥିବ, ତାର ଚାଲି ଚଳନ ଏବଂ ଚେହେରା ସର୍ବଦା ଭରପୁର ଦେଖାଯାଉଥିବ। ଏମିତି ନୁହେଁ ଯେ ଆଜି ଦେଖିଥିବ ଚେହେରା ବହୁତ ଚମକୁଥିବ, ପୁଣି କାଲିକୁ ଉଦାସ ଚେହେରା, ଏମିତି ହେବ ନାହିଁ। ତେବେ ସାରା ଦିନ ଭିତରେ ଚେକ୍ କର, ତୁମର ଚେହେରା କେତେ ଥର ବଦଳୁଛି। କେବେ ଚେକ୍ କରିଛ? ବହୁତ ଥର ଆକୃତି ବଦଳି ଯାଉଛି। ବାପଦାଦା ତ ସମସ୍ତଙ୍କର ଚେହେରାର ଆକୃତିକୁ ବା ଅବସ୍ଥାକୁ ଦେଖୁଛନ୍ତି ନା? କେବେ କେବେ ଦେଖୁଛନ୍ତି ଯେ କେତେକ ପିଲା କର୍ମ କରିବାରେ ଏତେ ସମୟ ଦେଉନାହାନ୍ତି, କିନ୍ତୁ କରିଥିବା କର୍ମ ପାଇଁ ପଶ୍ଚାତାପ କରିବାରେ ବହୁତ ସମୟ ନଷ୍ଟ କରୁଛନ୍ତି। ପୁଣି କହୁଛନ୍ତି, 3 ଦିନ ହୋଇଗଲାଣି, ମୋର ଖୁସି ହଜିଯାଇଛି। ଖୁସି କାହିଁକି ହଜିଗଲା? କେଉଁଆଡ଼େ ଗଲା? କିଏ ନେଇଗଲା? ଖୁସି ତ ତୁମର ନିଜର ସମ୍ପତ୍ତି, ପୁଣି ତାକୁ କିଏ ନେଇଗଲା? ତେବେ ପଶ୍ଚାତାପ କରିବା ତ ଭଲ କଥା, କାହିଁକି ନା ପଶ୍ଚାତାପ ହିଁ ପରିବର୍ତ୍ତନ କରାଇଥାଏ। କିନ୍ତୁ ସେଥିରେ ଅଧିକ ସମୟ ଲଗାଅ ନାହିଁ। ପଶ୍ଚାତାପ କରି ଯଦି କାନ୍ଦିବାକୁ ଲାଗିବ, ତେବେ ସାରା ସପ୍ତାହ କାନ୍ଦୁଥିବେ। ପଶ୍ଚାତାପ କରିଲ, ବହୁତ ଭଲ କରିଲ, କିନ୍ତୁ ପଶ୍ଚାତାପ କରିବା ସହିତ ପ୍ରାପ୍ତିର ଖୁସି ମଧ୍ୟ ଅନୁଭବ କରିବାକୁ ହେବ। ତେବେ ଭବିଷ୍ୟତ ପାଇଁ ଗୋଟିଏ ସେକେଣ୍ଡ ଭିତରେ ନିର୍ଣ୍ଣୟ କର ଯେ ଏହା କରିବାର ଅଛି ନା କରିବାର ନାହିଁ। ପୂର୍ବରୁ ମଧ୍ୟ ଶୁଣାଇଛୁ ନା, not ଏବଂ ଡଟ୍, ଅର୍ଥାତ୍ ନାହିଁ କରିଦିଅ ଏବଂ ବିନ୍ଦୁ ଲଗାଇ ଦିଅ। ଏହି ଦୁଇଟି ଶବ୍ଦକୁ ମନେ ରଖ। ଯଦି ନା ଭାବିଲ, ତେବେ ବିନ୍ଦୁ ଲଗାଇ ଦିଅ। ଏମିତି ନୁହେଁ ଯେ 4 ଘଣ୍ଟା କାନ୍ଦିବାରେ ଯାଇଥିବ, ଧରିନିଅ ଲୁହ ଗଡ଼ାଇ ନଥିବ, କିନ୍ତୁ ଭିତରେ ଭିତରେ କାନ୍ଦୁଥିବ। ଅଧଘଣ୍ଟା ଲୁହ ବୁହାଇ କାନ୍ଦିଲ, ଆଉ 4 ଘଣ୍ଟା ମନେ ମନେ କାନ୍ଦିଲ।
ତେଣୁ ଏତେ ପଶ୍ଚାତାପ କର ନାହିଁ, ବହୁତ ହୋଇଯାଉଛି। ପଶ୍ଚାତାପ କରିବାର ମଧ୍ୟ ସୀମା ରଖ। ବାପଦାଦାଙ୍କୁ ଡବଲ ବିଦେଶୀଙ୍କର ଗୋଟିଏ ବିଶେଷତା ବହୁତ ଭଲ ଲାଗେ। କାନ୍ଦିବା ଭଲ ଲାଗେ ନାହିଁ, କିନ୍ତୁ ଗୋଟିଏ ବିଶେଷତା ଭଲ ଲାଗେ। ତାହା କ'ଣ ଜାଣିଛ? ସଚ୍ଚି ଦିଲ ପର ସାହେବ ରାଜି, ଅର୍ଥାତ୍ ସଚ୍ଚା ଦିଲବାଲା ପିଲାଙ୍କ ଉପରେ ବାବା ସନ୍ତୁଷ୍ଟ ଥାଆନ୍ତି। ସେମାନେ ସତ କଥା କହିବାରେ ଭୟ କରନ୍ତି ନାହିଁ, ଲୁଚାନ୍ତି ନାହିଁ। ସଚ୍ଚା ଦିଲ ହୋଇଥିବା କାରଣରୁ ବାବାଙ୍କର ଡବଲ ସ୍ନେହର ପାତ୍ର ଅଟନ୍ତି। ତେଣୁ ସଚ୍ଚା ଦିଲ ରଖି ସାହେବ ବାବାଙ୍କୁ ତ ରାଜି କରିଦେଲ, କିନ୍ତୁ ପରିବର୍ତ୍ତନ ମଧ୍ୟ ସେତିକି ଶୀଘ୍ର କରିନେବା ଦରକାର। ସେହି କଥାକୁ ବାରମ୍ବାର ନିଜ ଭିତରେ ବର୍ଣ୍ଣନା କର ନାହିଁ। ଏମିତି ହୋଇଗଲା, ଏମିତି ହୋଇଗଲା। ଯଦି ହୋଇଗଲା, ବାସ୍ ଭୁଲିଯାଅ। ଭବିଷ୍ୟତ ପାଇଁ ଧ୍ୟାନ ଦିଅ। କିନ୍ତୁ କେବେ କେବେ ଧ୍ୟାନ ଦେବା ପରିବର୍ତ୍ତେ, ଅର୍ଥାତ୍ ଆଟେନସନ୍ ରଖିବା ପରିବର୍ତ୍ତେ ଟେନସନରେ ଆସିଯାଉଛ। ତାହା କର ନାହିଁ। ବଡ଼ରୁ ବଡ଼ ବିଚାରପତି ହୁଅ। ଏଠାରେ ମଧ୍ୟ ଚିଫ୍ ଜଷ୍ଟିସ୍ ଅଛନ୍ତି ନା? ତୁମେମାନେ ତ ଚିଫ୍ ଜଷ୍ଟିସଙ୍କର ମଧ୍ୟ ଚିଫ୍ ଅର୍ଥାତ୍ ମୁଖ୍ୟ ଅଟ। ତେଣୁ ନିଜ ପାଇଁ ଶୀଘ୍ର ଶୀଘ୍ର ବିଚାର କର, ଭୁଲ ନା ଠିକ୍। ଯଦି ଭୁଲ, ତେବେ ନୋଟ୍ କର ଏବଂ ଡଟ୍ ଲଗାଅ। ଏମିତି ନ ହୋଇଥିଲେ ସେମିତି ହୋଇନଥାନ୍ତା, ଏମିତି କରିନଥିଲେ ସେମିତି ହୋଇନଥାନ୍ତା। ଏହାଦ୍ୱାରା ହରାଇବାର ଖାତା ଜମା ହେଉଛି ଏବଂ ରୋଜଗାରର ଖାତା ବା ଜମାର ଖାତା ସମାପ୍ତ ହୋଇଯାଉଛି। ତେଣୁ ସମର୍ଥ ବିଚାର କର, କିନ୍ତୁ ବ୍ୟର୍ଥର ବିଚାର କର ନାହିଁ। ବରଂ ସଞ୍ଚୟ କରି ଦେଖାଅ। ଗୋଟିଏ ଘଣ୍ଟାରେ ଏତିକି ସଞ୍ଚୟ କରିଲି, ଏହିଭଳି ଫଳାଫଳ ଦେଖାଅ ଯେ ମୋ ଭିତରେ ବ୍ୟର୍ଥ ସଂକଳ୍ପ ଚାଲୁ ହୋଇଯାଉଥିଲା, କିନ୍ତୁ ମୁଁ ତାକୁ ପରିବର୍ତ୍ତନ କରିଲି ଏବଂ ସମର୍ଥ ଖାତାରେ ଜମା କରିଲି। ଏହିଭଳି ସମ୍ପତ୍ତିକୁ ନଷ୍ଟ ହେବାରୁ ବଞ୍ଚାଅ। ତୁମର ଏହି ସଞ୍ଚୟ ଖାତା ଭବିଷ୍ୟତରେ ତୁମକୁ ବହୁତ ଖୁସି ଦେବ। ତେବେ ଏହି ବର୍ଷ ବାପଦାଦା ସମସ୍ତଙ୍କର ସଞ୍ଚୟର ଖାତା ଭରପୁର ଦେଖିବାକୁ ଚାହୁଁଛନ୍ତି। କରିପାରିବ? ସେଥିପାଇଁ ବର୍ତ୍ତମାନଠାରୁ ତୀବ୍ର ଗତିରେ ଜମା କରିବାକୁ ହେବ, କାହିଁକି ନା ସମୟ ମଧ୍ୟ କ୍ଷିପ୍ର ଗତିରେ ଆଗକୁ ବଢ଼ି ଚାଲିଛି ନା। ତେବେ ଦେଖିବା ଏଥିରେ କିଏ ନମ୍ବର 1 ହେଉଛି। ସଞ୍ଚୟର ଖାତା କାହାର ସବୁଠାରୁ ଅଧିକ ହେଉଛି, ସଞ୍ଚୟ ଖାତାରେ କେଉଁମାନେ କ୍ରମାନ୍ୱୟ ଭାବରେ ରହୁଛନ୍ତି, ପୁଣି ତାର ତାଲିକା ବାହାର କରାଯିବ। ଏଥିରେ ଯଦି ତୁମେମାନେ ନିଜର ସଂକଳ୍ପକୁ କଣ୍ଟ୍ରୋଲ କରିନେଲ, ତେବେ ଅନ୍ୟମାନଙ୍କୁ କଣ୍ଟ୍ରୋଲ କରିବାର ମେହନତ କରିବାକୁ ପଡ଼ିବ ନାହିଁ। କେହି କେହି କହୁଛନ୍ତି, ମୁଁ କହିବାକୁ ଚାହୁଁନଥିଲି, କିନ୍ତୁ କେଜାଣି କିପରି ମୁଖରୁ ବାହାରିଗଲା। କିନ୍ତୁ ମୁଖରୁ ଯେତେବେଳେ ବାଣୀ ବାହାରୁଛି ବା କୌଣସି କର୍ମ ହେଉଛି, ତା ପୂର୍ବରୁ ତ ସଂକଳ୍ପ ଆସୁଛି ନା। ଯଦି କାହା ଉପରେ କ୍ରୋଧ କରିବାର ଅଛି, ତେବେ ପ୍ରଥମେ ତ ସଂକଳ୍ପରେ ଯୋଜନା କରିବ ନା, ଏହିଭଳି କରିବି, ଏହିଭଳି କହିବି, ଇଏ ନିଜକୁ କ'ଣ ଭାବୁଛି? ପ୍ରଥମେ ଏହିଭଳି ପ୍ଲାନ୍ ହୋଇଥାଏ ନା। ତାପରେ ସମୟକୁ ମଧ୍ୟ ସେଥିରେ ବ୍ୟବହାର କରିଥାଅ। ସମୟ ଦେଖୁଥିବ କେତେବେଳେ ଆସୁଛି, କିଏ ଆସୁଛି। ତେଣୁ ସଂକଳ୍ପକୁ ସଞ୍ଚୟ କରିବା ଦ୍ୱାରା ସମୟ ଏବଂ ବାଣୀକୁ ସଞ୍ଚୟ କରିବା ମଧ୍ୟ ସ୍ୱତଃ ହିଁ ହୋଇଯିବ। ତେବେ ବର୍ଷ ତ ବିତି ଯାଉଛି, ଏବେ ଆଉ ସାଧାରଣ ସଂକଳ୍ପ ମଧ୍ୟ କର ନାହିଁ। ପ୍ରତିଜ୍ଞା କର, ଶରୀର ପଛେ ଯାଉ, କିନ୍ତୁ ପ୍ରତିଜ୍ଞା ନ ଯାଉ। ଯେତେ ବି ସହନ କରିବାକୁ ପଡ଼ୁ, ପରିବର୍ତ୍ତନ କରିବାକୁ ପଡ଼ୁ, କିନ୍ତୁ ପ୍ରତିଜ୍ଞା ଭଙ୍ଗ କର ନାହିଁ। ଏହାକୁ କୁହାଯାଏ ଦୃଢ଼ ସଂକଳ୍ପ। ବହୁତ ଭଲ ଭଲ କଥା ବିଚାର କରୁଛ, ଯାହାକୁ ଦେଖି ବାପଦାଦା ମଧ୍ୟ ଖୁସି ହୋଇଯାଉଛନ୍ତି। ଏଇଟା କରିବି, ସେଇଟା କରିବି, ଏହା କରିବି ନାହିଁ, ଏହିଭଳି ସଂକଳ୍ପ କରି ବାବାଙ୍କୁ ଖୁସି ତ କରିଦେଉଛ, କିନ୍ତୁ ଏଥିରେ ଦୃଢ଼ତା ଆଧାରରେ ସଦା ଶବ୍ଦକୁ ଯୋଡ଼ିଦିଅ। କିଛି ସମୟ ପାଇଁ ତ ପ୍ରଭାବ ଦେଖାଉଛ, କିନ୍ତୁ ଏବେ ସଦା ଶବ୍ଦକୁ ଯୋଡ଼। ସେଥିପାଇଁ ପୂର୍ବରୁ ଯେପରି ଶୁଣାଇଲୁ ନା, ନିଜକୁ ସର୍ବଦା ଇକୋନୋମିର ଅବତାର ମନେକର। ଇକୋନୋମି ସହିତ ଏକନାମୀ ଏବଂ ଏକାନ୍ତବାସୀ ମଧ୍ୟ ହୁଅ। ଅଧିକ କଥାବାର୍ତ୍ତା କର ନାହିଁ, ଏକାନ୍ତବାସୀ ହୁଅ। ଦେଖାଯାଉଛି ଯେଉଁମାନେ ସାରାଦିନ ବହୁତ କଥାବାର୍ତ୍ତା କରୁଛନ୍ତି, ସେମାନଙ୍କର ସଂକଳ୍ପ, ସମୟ ଇତ୍ୟାଦି ସମ୍ପତ୍ତି ଅଧିକ ବ୍ୟର୍ଥରେ ନଷ୍ଟ ହେଉଛି। ତେଣୁ ଏକାନ୍ତବାସୀ ଶବ୍ଦର ଡବଲ ଅର୍ଥ ରହିଛି।
କେବଳ ବାହାରର ଏକାନ୍ତ ନୁହେଁ, କିନ୍ତୁ ଏକ ଅର୍ଥାତ୍ ଜଣଙ୍କର ଅନ୍ତ ଅର୍ଥାତ୍ ସ୍ମୃତିରେ ହଜିଯିବା ହିଁ ଏକାନ୍ତବାସୀ ହେବା। ନଚେତ ଯଦି କେବଳ ବାହ୍ୟ ରୂପରେ ଏକାନ୍ତରେ ରହିବ, ତେବେ ବୋର୍ ହୋଇଯିବ, ଭାବିବ କେଜାଣି ଦିନଟି କିପରି ବିତିବ। ତେଣୁ ଏକମାତ୍ର ବାବାଙ୍କର ସ୍ମୃତିରେ ହଜିଯାଅ। ଯେପରି ସାଗରର ଅତଳ ଗର୍ଭକୁ ଚାଲିଗଲେ ଅନେକ ପ୍ରକାରର ଅମୂଲ୍ୟ ପଦାର୍ଥ ମିଳିଥାଏ, ସେହିଭଳି ସ୍ମୃତିରେ ହଜିଯିବା ଅର୍ଥ ବାବାଙ୍କଠାରୁ ଯେଉଁ ସବୁ ପ୍ରାପ୍ତି ହେଉଛି ସେଥିରେ ମଜିଯିବା। କେବଳ ଉପର ଉପର ଲହଡ଼ିରେ ଖେଳ ନାହିଁ, ଅତଳ ଗର୍ଭକୁ ଚାଲିଯାଅ ଏବଂ ହଜିଯାଅ। ତାପରେ ଦେଖ କେତେ ମଜା ଲାଗୁଛି। ତେଣୁ ସବୁ ପ୍ରକାରର ସମ୍ପତ୍ତିର ଇକୋନୋମି କର, ଅର୍ଥାତ୍ ସଞ୍ଚୟ କର। ଏହା ସହିତ ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ। ଏହାକୁ କୁହାଯାଏ ଏକନାମୀ। ଏହିଭଳି ସ୍ଥିତିରେ ରହିବା ବାଲା ପିଲାମାନେ ନିଜର ସର୍ବ ସମ୍ପତ୍ତିକୁ ଜମା କରିପାରିବେ, ନଚେତ କେବେ ବି ଜମା ହେବ ନାହିଁ। ତେବେ ସମସ୍ତଙ୍କୁ ଇକୋନୋମି କରିବା ଜଣା ଅଛି ତ? ଆଚ୍ଛା, ଚାରିଆଡ଼ର ଆତ୍ମିକ ସନ୍ତାନ ହୀରାତୁଲ୍ୟ ଆତ୍ମାମାନଙ୍କୁ, ସର୍ବଦା ଇକୋନୋମିର ଅବତାର ବିଶେଷ ଆତ୍ମାମାନଙ୍କୁ, ସର୍ବଦା ଏକ ନାମୀ ଏକାନ୍ତ ପ୍ରିୟ ବିଶେଷ ଆତ୍ମାମାନଙ୍କୁ, ନିଜର ଶ୍ରେଷ୍ଠ ମନୋବୃତ୍ତିର ପ୍ରକମ୍ପନର ଚମକ ଦ୍ୱାରା ସାରା ବିଶ୍ୱରେ ପ୍ରକାଶ ବିଚ୍ଛୁରିତ କରୁଥିବା ଚମକଦାର ଆତ୍ମାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଦାଦିମାନଙ୍କ ସହିତ ସବୁ କାର୍ଯ୍ୟ ତ ସଫଳ ହୋଇକରି ହିଁ ରହିଛି। ସଫଳତା ସ୍ୱରୂପ ନିମିତ୍ତ ଆତ୍ମା ଅଟ। ତୁମେ ସବୁ ନିମିତ୍ତ ଆତ୍ମାମାନେ କେଉଁ ତାରକା ଅଟ? ସଫଳତାର ତାରକା ଅଟ ନା? ଏହି ସାରା ସଂଗଠନଟି ସଫଳତାର ତାରକା ଅଟନ୍ତି। ଏହି ସାରା ସଂଗଠନ ବ୍ରାହ୍ମଣ ପରିବାରର ତାରାମଣ୍ଡଳରେ ଚମକୁଥିବା ସଫଳତାର ତାରକା ଅଟନ୍ତି। ଆଚ୍ଛା, ବରଦାନ। ଖୁସି ରୂପକ ସମ୍ପତ୍ତି ଦ୍ୱାରା ଅନେକ ଆତ୍ମାଙ୍କୁ ମାଲାମାଲ କରୁଥିବା ସଦା ସୌଭାଗ୍ୟଶାଳୀ ଆତ୍ମା ହୁଅ। ଖୁସି ରୂପକ ସମ୍ପତ୍ତି ଦ୍ୱାରା ଅନେକ ଆତ୍ମାଙ୍କୁ ମାଲାମାଲ କରୁଥିବା ସଦା ସୌଭାଗ୍ୟଶାଳୀ ଆତ୍ମା ହୁଅ। ସୌଭାଗ୍ୟଶାଳୀ ଆତ୍ମା ସେହିମାନଙ୍କୁ କୁହାଯାଉଛି, ଯେଉଁମାନେ ସର୍ବଦା ନିଜେ ଖୁସିରେ ରହୁଛନ୍ତି ଏବଂ ନିଜର ଖୁସି ରୂପକ ସମ୍ପତ୍ତି ଦ୍ୱାରା ଅନେକ ଆତ୍ମାଙ୍କୁ ମାଲାମାଲ କରିଦେଉଛନ୍ତି। ଆଜିକାଲି ସମସ୍ତଙ୍କୁ ବିଶେଷ ଭାବରେ ଖୁସି ରୂପୀ ସମ୍ପତ୍ତିର ଆବଶ୍ୟକତା ରହିଛି। ଆଉ ସବୁ ତ ଅଛି, କିନ୍ତୁ ଖୁସି ନାହିଁ। ତୁମମାନଙ୍କୁ ତ ଖୁସିର ଭଣ୍ଡାର ମିଳିଯାଇଛି। ଖୁସିର ଭିନ୍ନ ଭିନ୍ନ ପ୍ରକାରର ସମ୍ପତ୍ତି ତୁମ ପାଖରେ ଅଛି। କେବଳ ସେହି ସମ୍ପତ୍ତିର ମାଲିକ ହୋଇ ଯାହା ମିଳିଛି ତାକୁ ନିଜ ପ୍ରତି ଏବଂ ସମସ୍ତଙ୍କ ପ୍ରତି କାର୍ଯ୍ୟରେ ଲଗାଅ, ତେବେ ନିଜକୁ ମାଲାମାଲ ଅନୁଭବ କରିବ। ସ୍ଲୋଗାନ: ଅନ୍ୟ ଆତ୍ମାମାନଙ୍କର ବ୍ୟର୍ଥ ମନୋଭାବକୁ ଶ୍ରେଷ୍ଠ ମନୋଭାବରେ ପରିବର୍ତ୍ତନ କରିଦେବା ହିଁ ପ୍ରକୃତ ସେବା। ଅନ୍ୟ ଆତ୍ମାମାନଙ୍କର ବ୍ୟର୍ଥ ମନୋଭାବକୁ ଶ୍ରେଷ୍ଠ ମନୋଭାବରେ ପରିବର୍ତ୍ତନ କରିଦେବା ହିଁ ପ୍ରକୃତ ସେବା। ଓମ୍ ଶାନ୍ତି।
ପ୍ରେମିକା ପାଇଁ ପ୍ରେମିକ ତୁମେ ପ୍ରୀତିର ବଣିକ, ଛାତ୍ର ପାଇଁ ଶିକ୍ଷକ ତୁମେ ଦିଅ ଜ୍ଞାନର କୁହୁକ। ପ୍ରେମିକା ପାଇଁ ପ୍ରେମିକ ତୁମେ ପ୍ରୀତିର ବଣିକ, ଛାତ୍ର ପାଇଁ ଶିକ୍ଷକ ତୁମେ ଦିଅ ଜ୍ଞାନର କୁହୁକ। ଶିଷ୍ୟ ପାଇଁ ସଦ୍ଗୁରୁ ତୁମେ ଗତି ମୁକତି ଦାତା, ମମତା ଦିଆ ମା ପରି ତୁଟାଇ ମନ ବ୍ୟଥା, ତୁଟାଇ ମନ ବ୍ୟଥା। ପ୍ରେମିକା ପାଇଁ ପ୍ରେମିକ ତୁମେ ପ୍ରୀତିର ବଣିକ, ଛାତ୍ର ପାଇଁ ଶିକ୍ଷକ ତୁମେ ଦିଅ ଜ୍ଞାନର କୁହୁକ। ବନ୍ଧୁ ଭାବରେ ସମ୍ପଦେ ଅବା ବିପଦେ ହୁଏ ସାହା, ସଖା ଭାବିଲେ ନିକଟେ ରହି କରୁଛ ଆହା ଆହା, କରୁଛ ଆହା ଆହା। ପ୍ରେମିକା ପାଇଁ ପ୍ରେମିକ ତୁମେ ପ୍ରୀତିର ବଣିକ। ଛାତ୍ର ପାଇଁ ଶିକ୍ଷକ ତୁମେ ଦିଅ ଜ୍ଞାନର କୁହୁକ। ପୁତ୍ର ଭାବିଲେ ମନସ୍କାମନା କରୁଛି ତୁମେ ପୂର୍ଣ୍ଣ। ସକଳ ସୁଖ ଦିଅ ଜାଡ଼ି ଜୀବନେ ମାନ ଧନ, ଜୀବନେ ମାନ ଧନ। ପ୍ରେମିକା ପାଇଁ ପ୍ରେମିକ ତୁମେ ପ୍ରୀତିର ବଣିକ। ଛାତ୍ର ପାଇଁ ଶିକ୍ଷକ ତୁମେ ଦିଅ ଜ୍ଞାନର କୁହୁକ। ପିତା ଭାବରେ ବିଶ୍ୱହିତାର୍ଥେ ଦେଉଛ ଉପଦେଶ। ଶତ୍ରୁ ସହିତ ମିତ୍ରତା କରି ନ ହୁଅ ପରବେଶ, ନ ହୁଅ ପରବେଶ। ପ୍ରେମିକା ପାଇଁ ପ୍ରେମିକ ତୁମେ ପ୍ରୀତିର ବଣିକ। ଛାତ୍ର ପାଇଁ ଶିକ୍ଷକ ତୁମେ ଦିଅ ଜ୍ଞାନର କୁହୁକ। ଦୀନଙ୍କ ପାଇଁ ଦାତା ହେ ତୁମେ ନାମଟି ଦୀନବନ୍ଧୁ। ଦରିଦ୍ର ପାଇଁ ରୂପ ତୁମର ଅଟେ କରୁଣା ସିନ୍ଧୁ, ଅଟେ କରୁଣା ସିନ୍ଧୁ। ପ୍ରେମିକା ପାଇଁ ପ୍ରେମିକ ତୁମେ ପ୍ରୀତିର ବଣିକ। ଛାତ୍ର ପାଇଁ ଶିକ୍ଷକ ତୁମେ ଦିଅ ଜ୍ଞାନର କୁହୁକ। ସ୍ୱାମୀର ରୂପେ ହୃଦୟ ଦେଲେ ହୁଅ ସେଥିରେ ଛନ୍ଦା। ଯେଉଁ ସମ୍ବନ୍ଧ ଯୋଡ଼ିଲେ ବାବା ସେ ଭାବେ ହୁଅ ବନ୍ଧା, ସେ ଭାବେ ହୁଅ ବନ୍ଧା। ପ୍ରେମିକା ପ୍ରାୟ ପ୍ରେମିକ ତୁମେ ପ୍ରୀତିର ବଣିକ। ଛାତ୍ର ପାଇଁ ଶିକ୍ଷକ ତୁମେ ଦିଅ ଜ୍ଞାନର କୁହୁକ। ପ୍ରେମିକ ପାଇଁ ପ୍ରେମିକ ତୁମେ ପ୍ରୀତିର ବଣିକ। ଛାତ୍ର ପାଇଁ ଶିକ୍ଷକ ତୁମେ ଦିଅ ଜ୍ଞାନର କୁହୁକ, ଦିଅ ଜ୍ଞାନର କୁହୁକ।